ହଁ, ମତେ ଶୁଭୁଛି, କୁହ। ଆରେ ମୁଁ କାଲା ନୁହଁ, ମତେ ଶୁଭୁଛି, କୁହ। ନାଇଁ ନାଇଁ ନାଇଁ, ତମର କିଛି କହିବା ଦରକାର ନାହିଁ। ମୁଁ ଯାହା କହୁଛି ଶୁଣ। ଯେତେ ଶୀଘ୍ର ପାରୁଛ ଆସି ଘରେ ପହଞ୍ଚ, ଜରୁରୀ କାମ ଅଛି। ଓହୋ, ଆସିଲେ କଥାଟା ଜାଣିବନି କି? କହିଲି ପରା। ଓହୋ, ତମେ ଏମିତି କଲେକ୍ଟର ଚାକିରି କରିଛ କି? ଶୁଣ, ଅନୁପ ତ ଏଠି ଭଲ ଚାକିରି ଛାଡ଼ି ବିଜନେସ୍ ଷ୍ଟାର୍ଟ କରିବେ। ଅନୁପ ଏଠି ବିଜନେସ୍ ଷ୍ଟାର୍ଟ କରିବେ, ତମେ ଆସି ତାଙ୍କ ସହିତ ବିଜନେସ୍ ଷ୍ଟାର୍ଟ କରିବ, ବୁଝିଲ? ଖାଲି ସମ୍ପତ୍ତିଟା ଭାଗ ହେଇଯାଉ। ଆସ, ରଖୁଛି।
କ'ଣ କହିଲ ବୋଉ? ସମ୍ପତ୍ତି ଭାଗ ହବ? ଆରେ କୋଉ ସମ୍ପତ୍ତି ଭାଗ ହବ?
ଭାଇ, ଆଜି ଏ ସମ୍ପତ୍ତି ତିନି ଭାଗ ହବ। ଓକିଲ ପରାମର୍ଶ କରି ମୁଁ କାଗଜପତ୍ର ରେଡି କରି ଆଣିଛି, ତମେ ଖାଲି ଏଥିରେ ସାଇନ୍ କରିଦିଅ ବାସ୍।
ଆରେ ଏମିତି କ'ଣ କହୁଛୁ? ଏ ସମ୍ପତ୍ତି ଏକା ମୋର ନୁହଁ, ଆମ ତିନି ଭାଇଙ୍କର। ଏଥିରେ ତୋର କ'ଣ ମୋର କ'ଣ, ପୁଣି ଭାଗ ହବ କ'ଣ?
ହଁ, ଆମେ ତିନି ଭାଇ ଥିଲେ ବାପା କାହିଁକି ତମ ନାଁରେ ସବୁ ସମ୍ପତ୍ତି ଉଇଲ କରିଦେଲେ? ଆମ ଦି ଭାଇଙ୍କ ନାଁରେ ତ କରିପାରିଥାନ୍ତେ ନା। ଓହୋ, ଆମେ ଦି ଭାଇ ଛୋଟ ଛୋଟ ହେଇଥିଲୁ, ସେଇଥିପାଇଁ ଚାଲାକି କରି ସବୁ ସମ୍ପତ୍ତି ତମେ ତମ ନାଁରେ ଉଇଲ କରିନେଇଛ।
ଆରେ ଏକଥା ତୋ ମୁଣ୍ଡ ଭିତରେ କିଏ ପୁରେଇଲା, ମୁଁ ତ କିଛି ବୁଝିପାରୁନି।
ଅନୁପ ତ ଠିକ କଥା କହୁଛନ୍ତି। ତିନି ଭାଇ ଅଛନ୍ତି ମାନେ ସମ୍ପତ୍ତି ବି ତିନି ଭାଗ ହବା ଦରକାର। ତମେ କଣ ଏବେ ଏକା ମାଲିକ ଆଉ ଏ ଦି ଭାଇ କଣ ଚାକର?
ବୋହୂ, ଏମିତି କଥା କହି ଏମାନଙ୍କ ମନରେ ବିଷ ଭରିଦିଅ ନା। ଏ ଦି ଜଣ ମୋ ଠାରୁ ଅଲଗା ନୁହନ୍ତି। ଏ ଦି ଜଣ ମୋର ଦିଟା ଆଖି। ମୋ ଛାତିକି ଚିରିଦେଲେ ଯୋଉ ରକ୍ତ ବାହାରିବ, ସେଥିରେ ବି ୟାଙ୍କ ନାଁ ଲେଖାଥିବ। ମୁଁ ତାଙ୍କର, ଏ ସମ୍ପତ୍ତି ବି ତାଙ୍କର।
ତାହେଲେ ସମ୍ପତ୍ତି ଆମ ନାଁରେ ଲେଖିଦଉନ କଣ ପାଇଁ?
ଆରେ ସମ୍ପତ୍ତି ମୋ ନାଁ ରହିବା ଯା, ତୋ ନାଁ ରହିବା ସେଇଆ।
ସେଇ କଥା ତ। ତାହେଲେ ସମ୍ପତ୍ତି ତାଙ୍କ ନାଁ ଲେଖିଦଉନ, ତାଙ୍କ ନାଁ ରହିବା ଯା, ତମ ନାଁ ରହିବା ବି ସେଇଆ।
ବାସ୍,
ଓହୋ ବୋହୂ, ମୁଁ ତମକୁ କେମିତି ବୁଝେଇବି?
କିଛି ବୁଝିବା ଦରକାର ନାହିଁ।
କିଛି ବୁଝିବା ଦରକାର ନାହିଁ।
ଭଲରେ କହୁଛି, ତମେ ଏଥିରେ ସାଇନ୍ କରିଦିଅ।
ତମେ ଯଦି ପ୍ରକୃତରେ ଭାଇମାନଙ୍କୁ ଭଲ ପାଉଛ, ତାହେଲେ ସମ୍ପତ୍ତି ତାଙ୍କ ନାଁ ଲେଖିବାକୁ ଏତେ କୁଣ୍ଠା କାହିଁକି?
ଠିକ କଥା।
କାରଣଟା ମୁଁ କହିଦେଉଛି ଶୁଣ। ଏଇ ଭାଇମାନେ ହେଉଛନ୍ତି ତାଙ୍କ ଜୀବନ। ସେମାନେ ତାଙ୍କଠୁ ଦୂରେଇ ଗଲେ ସେ ବଞ୍ଚି ପାରିବେନି। ସମ୍ପତ୍ତି ତାଙ୍କ ନାଁରେ କରିଦେଲେ କାଳେ ସିଏ ତାଙ୍କଠାରୁ ଦୂରେଇ ଯିବେ, ସେଇଥିପାଇଁ ସେ ସିଗ୍ନେଚର କରୁନାହାନ୍ତି। ସମ୍ପତ୍ତି ତାଙ୍କ ପାଖରେ ଥାଉ, ଦି ଭାଇ ବି ତାଙ୍କ ପାଖରେ ଥାଆନ୍ତୁ। କଥାଟା ତ ହେଲା ଏତିକି।
ବାহ ବାହ ଭାଉଜ ବାହ, ଏତେ ସୁନ୍ଦର ଭାବରେ କଥାଟା ବୁଝେଇଦେଲ ଯେ ଆଉ ତମ ସହିତ ଯୁକ୍ତି କରିବାକୁ ବାଟ ହିଁ ନାହିଁ। ହେଲେ ଭାଉଜ, ଭାଉଜ ରାଣୀ, ମୁଁ ଆଉ ଛୋଟ ଛୁଆ ହେଇନା ଯେ ତମେ ମତେ ବୁଝେଇଦେଲେ ମୁଁ ବୁଝିଯିବି। ମୁଁ କହୁଛି ମାନେ ଆଜି ଏ ସମ୍ପତ୍ତି ତିନି ଭାଗ ହବ।
ଆରେ କାହିଁକି ଅବୁଝା ହଉଛୁ କହିଲୁ? ତୁ କ'ଣ ତୋ ଭାଇକି ଚିହ୍ନିନୁ? ଆରେ ସମ୍ପତ୍ତି ମୋର କ'ଣ ହବ? ତମେ ଦି ଭାଇ ପରା ମୋର ସବୁଠୁ ବଡ଼ ସମ୍ପତ୍ତି।
ସତ କଥାଟା ହେଲା, ଏ କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ ତମର ଲୋଭ ଲାଗିଯାଇଛି। ତମେ ଚାହୁଁନ ଏସବୁକୁ ହାତ ଛଡା କରିବା ପାଇଁ। ତମେ ଚାହୁଁଛ ଏ ଦି ଭାଇ ସାରା ଜୀବନ ଭିକାରୀ ପରି ତମ ପାଖରେ ହାତ ବତାଇ ଭିକ ମାଗନ୍ତୁ।
ଏ ବୋହୂ, ଏ ବୋହୂ, ଏମିତି କଥାବାର୍ତ୍ତା କରି ତୁ ଏ ଘରଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେ ନା। ଏ ଅନୁପ, ବିଜନେସ୍ ପାଇଁ ତମର ଟଙ୍କା ଦରକାର ତ, ଏଇଥିପାଇଁ ଏଠି ଏତେ କଥା ସବୁ ଚାଲିଛି। ଶୁଣ, ସେ ଜାଗାଟାକୁ ତମେ ବିକିଦିଅ, ଯେତେ ଟଙ୍କା ହଉଛି ସବୁ ଆଣି ତମେ ଅନୁପକୁ ଦେଇଦିଅ।
ଦରକାର ନାହିଁ, ଦରକାର ନାହିଁ ତମମାନଙ୍କର ଦୟା। ସମ୍ପତ୍ତି ତିନି ଭାଗ ହେଲେ ମୋ ଭାଗଟା ଅତି କମରେ 10 କୋଟି ଉପରେ ପଡ଼ିବ। 2 କୋଟି କଣ ଭିକ ମାଗୁଛି? ଏତେ ଯଦି ଦୟା ଦାନି କର୍ଣ୍ଣ ଦେଖେଇ ହଉଛ, ତାହେଲେ ଭାଇଙ୍କୁ କହୁନ ସେ ଏଥିରେ ସାଇନ୍ କରିଦେବେ।
ବାପା ଅନୁପ, ଅନୁପ।
ଏବା ମୋ ମାମା ଆଇଲେଣି। ମାମା,
ହେଲା ବାବା, ହେଲା ହେଲା ହେଲା, ବୁଢାଟେ ହେଇଥାଉ, ବୁଢାଟେ ହେଇଥାଉ।
ଆଜ୍ଞା ନମସ୍କାର।
ଏ କଣ ହେଇଛି? ମୋ ଜ୍ୱାଇଁର ଚନ୍ଦ୍ର ଉଦିଆ ମୁହଁଟା କଣ ଶୁଖିକି କଳା କାଠ ପଡିଯାଇଛି? ଏ ଅଂଶୁମାନ ବାବୁ, ତମେ ମୋ ଜ୍ୱାଇଁକି କିଛି କହିଛ ନା କଣ? ବୁଝିଲ ଅନୁପ, ମୁଁ ତମ ଫୋନ ପାଇଲା କ୍ଷଣି ମୁଁ ତ ଲୁଗା ଟେକି ଦେଇ ଧାଇଁଛି।
ମାମା, ହଁ ମାମା, କଥାଟା ଏଇଠି ଫାଇନାଲ ହବ, ସେଇଥିପାଇଁ ମୁଁ ତମକୁ ଫୋନ କରି ଡାକିଛି।
ଓହୋ, ସେଇ ସମ୍ପତ୍ତି ଭାଗ ହବା କଥା ତ?
ହଁ ହଁ,
ଇରେ ଫାଇନାଲ କଣ, ଇଏ ତ ହକ୍ କଥା। ଏ ଭାଇ ଥିଲେ ଭାଗ ହୁଏ। ଏ ଅଂଶୁମାନ ବାବୁ, ଯେତେ ଶୀଘ୍ର ସମ୍ପତ୍ତି ତକ ମୋ ଜ୍ୱାଇଁ ନାଁରେ ଲେଖିଦେଲ, ଏ ମୁଁ ନ ଖାଇ ନ ପିଇ ଆଇଛି।
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଏ ଦେଖିଲ, ନାଇଁ ନାଇଁ ଦେଖ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଏ ମୋ ଝିଅ ଦେଇଛି ପୁଅ ସମାନେ ଜ୍ୱାଇଁ ପାଇଛି। ଝଟ ଝଟ ଦସ୍ତଖତ ଦେଇ କାମ ସାର, ମୁଁ ମୋ ଝିଅ ଜ୍ୱାଇଁକି ନେଇ ଏଠୁ ବାହାରି ଯିବି।
ମୋ ଭାଇକି ନେଇ ତମେ କୁଆଡ଼େ ଯିବ?
ଦେଖ ଇଲୋ, କୋଉ କଥା ଶୁଣିବ ଶୁଣ। ହେଇଟି ମତେ ଦେଖୁଛଟି? ନାଇଁ ନାଇଁ, ମତେ ଦେଖୁଛଟି? ମୋ ବୟସ କେତେ ହବ କହିଲ? ଏ ମୁଁ ବୁଢୀ ହେଲିଣି, କେତେବେଳେ କୋଉ କଥା। ମୋ ଝିଅ ଜ୍ୱାଇଁ ମୋ ପାଖରେ ଥିଲେ ଗୋଟେ ଦମ୍ଭ ନା ଆଉ।
ଅସମ୍ଭବ! ମୋ ଭାଇକୁ ମୋ ପାଖରୁ ମୁଁ କେବେ ଛାଡ଼ି ପାରିବିନି।
କଣ ତମ ଇଚ୍ଛାରେ? ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ରହିବି, ବାସ୍।
ହଁ ହଁ, ଆମେ ବି ଏଠି ଆଉ ରହିପାରିବୁନି। ଆମର ବି କିଛି ପ୍ରାଇଭେସି ଅଛି, କିଛି ଲାଇଫ ଷ୍ଟାଇଲ ଅଛି। କିଏ ଏଠି କୁକୁର ପରି ପଡି ରହିବ?
ହଁ।
ଆମକୁ ଆମ ଭାଗ ଦେଇ ଆମକୁ ଏଥିରେ ଫ୍ରି କର। ଆସ, ସେଥିରେ ସାଇନ୍ କର। ଆରେ ଅନୁପ, ଛିଡ଼ା ହେଇଛ କଣ? ଭାଇଙ୍କ ଭାଇ ସାଇନ୍ କରିବେ।
ନିଅ, ଏଥିରେ ସାଇନ୍ କର।
ଭାଇ, ସାଇନ୍ କରନ୍ତୁ।
ସାଇନ୍ କର କହୁଛି।
ଭାଇ, ସାଇନ୍ କରନ୍ତୁ।
ସାଇନ୍ କର।
ସାଇନ୍।
ନାଇଁ, ସାଇନ୍ କରିବାର ପ୍ରଶ୍ନ ବି ଉଠୁନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦି ଭାଇ ମୋ ପାଖେ ରହିବେ। ମୁଁ ମରିଗଲା ପରେ ତାଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଆନ୍ତୁ। ନା ସମ୍ପତ୍ତି ଭାଗ ହବ ନା ଭାଇ ଭାଗ ହବ। ଏଇଟା ହଉଛି ମୋର ଶେଷ କଥା।
ଭାଇ, ମୁଁ କହୁଛି ଆପଣ ଏଥିରେ ସାଇନ୍ କରନ୍ତୁ।
ଭାଇ, ମୁଁ ବି କହୁଛି ତମେ ଏଥିରେ ସାଇନ୍ କର।
ଭାଇ, ସାଇନ୍ କରନ୍ତୁ।
ସାଇନ୍ କର।
ସାଇନ୍ କରନ୍ତୁ।
ଅନୁପ, ଏ ଅନୁପ, କାହା କଥାରେ ପଡ଼ି ତମ ଭାଇଙ୍କି ତମେ ଏମିତି କଥା ସବୁ କହିଦେଇ ଯାଉଛ? ତମ ଭାଇ ଯଦି ଆଜି ଟିକେ ହସୁଥାନ୍ତି କେବଳ ତମରି ମାନଙ୍କ ପାଇଁ, ତମେ ତାଙ୍କଠାରୁ ଦୂରେଇ ଯାଇ ତାଙ୍କ ହସକୁ ତମେ ସବୁଦିନ ପାଇଁ ମାରିଦେବାକୁ ବସିଛ।
ଓହୋ, ଏଇ ବା, ସେ କୁଆଳିଆ କଥା କହି ଆଉ ପଟି ମାରନି। ମୋ ଜ୍ୱାଇଁ ନାଁରେ ସମ୍ପତ୍ତି ହବ ତ ମୁଁ ଏଠୁ ଯିବି, ନହେଲେ ମୁଁ ଏଇଠି ରହିବି। ମୁଁ ଦେଖିବି ତମେ ମାନେ କେମିତି ସାଇନ୍ ନ କରିବ।
ହଁ, ତମେ ଏମିତି କେତେ କେତେ ସମ୍ପତ୍ତି ବିକି ଭାଙ୍ଗି ଖାଇଥ ତାର ହିସାବ ନାହିଁ।
ଆରେ ଚାଲ।
ଏମିତି ସବୁ ଯାକ ଖାଇଯିବ ନା କଣ?
ହଁ,
ହେଲେ ସେସବୁ ମୁଁ କେବେ ହବାକୁ ଦେବିନି, କାହିଁକିନା ଏଥିରେ ବି ମୋର ସମାନ ହକ୍ ଅଛି।
ଶୁଣ, ତମେ ଏଥିରେ ସାଇନ୍ ନ କଲେ ମୁଁ ତମମାନଙ୍କ ନାଁରେ ପୋଲିସରେ କେସ୍ ଦେବି। ଦରକାର ପଡ଼ିଲେ ମୁଁ ତମ ଦି ଜଣଙ୍କୁ ନେଇ କାଠଗଡ଼ାରେ ଛିଡ଼ା କରିଦେବି।
ରାଇଟ୍।
ଠିକ କହିଛି ନା?
ରାଇଟ୍, ଠିକ ଠିକ।
ନାଇଁ ରେ, ସେମିତି କରିବା ଦରକାର ନାହିଁ। ବରଂ ସବୁଠୁ ଭଲ ହବ ତୁ ମତେ ଟିକେ ବିଷ ଦେଇଦେ। ମୁଁ ମରିଗଲା ପରେ ସବୁ ସମ୍ପତ୍ତି ତୁ ଭୋଗ କରିବୁ। କିନ୍ତୁ ଗୋଟେ କଥା ମନେ ରଖନୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ କେବେ ମୋ ପାଖରୁ ଅଲଗା କରିପାରିବିନି, କେବେ ଅଲଗା କରିପାରିବିନି, କେବେ ଅଲଗା କରିପାରିବିନି।
ଏ ଚାଳରେ ମାଡ଼ିଛି ପୋଇ, ଏ ବାଡ଼ିରେ ଫୁଟିଛି ଜୁଇ, ସେ କଣ କାନ୍ଧନ ସେତିକି ଥାଉ, ମୁଁ ଦେଖିଛି ହଜାରେ ଭାଇ। ତାମସା ଲଗେ ଭାଇ ଭାଇ।
ତମେ ବହୁତ ଲୋକଙ୍କୁ ଦେଖିଥିବ, ହେଲେ ଏମିତି ଜଣେ ମଣିଷ ଖୋଜିଲେ ବି ପାଇବନି।
ଓହୋ,
ମୋ ସ୍ୱାମୀ ବୋଲି ମୁଁ ବଡ଼ କରି କହୁନି, ଗୋଟେ ମଣିଷର ମନଟା କେତେ ବଡ଼ ହେଇପାରେ ସେଇଟା ମୁଁ ୟାଙ୍କରିଠୁ ଶିଖିଛି।
ହଁ ହଁ,
ଦି ଭାଇ ନ ଖାଇଲା ପର୍ଯ୍ୟନ୍ତ ତାଙ୍କ ପେଟକୁ ଦାନା ଯାଏନି, ସେମାନେ ନ ଶୋଇଲା ପର୍ଯ୍ୟନ୍ତ ତାଙ୍କ ଆଖିକୁ ନିଦ ଆସେନି। ଇଏ ସେଇ ଭାଇ, ଇଏ ତାଙ୍କ ପାଇଁ କଣ କରିଛନ୍ତି ସେ କଥା ତମେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବନି।
ହେ, ଏତେ ଗପ ଶୁଣିବା ଦରକାର ନାହିଁ। କଥାଟା ଅଛି ସମ୍ପତ୍ତି ପାଖରେ। ଆମକୁ ଆମ ସମ୍ପତ୍ତି ଦରକାର, ବାସ୍।
ବାସ୍, ଆମର ସମ୍ପତ୍ତି ଛଡା ଆଉ କିଛି ଦରକାର ନାହିଁ, ବାସ୍।
ଭାଇ କି କୁହ, ଭାଇ ସାଇନ୍ କରିବେ।
କଣ ହେଇଛି? ସମସ୍ତେ ଏଠି? ମାମା, ତୁ ଏଠି? ମତେ କିଛି ଖବର ନ ଦେଇ ନ ଜଣେଇ ହଠାତ୍ ଚାଲି ଆସିଲୁ, କଣ ହେଇଛି?
ମାମାକୁ ମୁଁ ଫୋନ କରି ଡାକିଛି, କାହିଁକି ନା ଆଜି ଏବେ ଏଇଠି ଏ ସମ୍ପତ୍ତି ତିନି ଭାଗ ହବ।
ଆଲୋ ମା, ଏତେ ବଡ କାମଟା ହବ, ଏଠି ମୁଁ ନ ରହିଲେ କେମିତି ହବ କହିଲୁ? ସେ ଯେମିତି ତାଙ୍କ ନିଜର, ମୁଁ ସେମିତି ୟାଙ୍କ ନିଜର।
ମାମା,
କିଏ କହିଲା ସମ୍ପତ୍ତି ଭାଗ ହବ?
କିଏ କଣ କହିବ ମ? ଅନୁପ ତ ଠିକ କଥା କହୁଛନ୍ତି। ଅନୁପକୁ ତାଙ୍କ ଭାଗ ଦରକାର, ଆମକୁ ଆମ ଭାଗ ଦରକାର, ବାସ୍।
ଭାଇ, ଅପା, ମୁଁ ଏସବୁ କଣ ଶୁଣୁଛି?
ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ରେ ମା, ଏମାନେ ଏ ଘରଟାକୁ ତିନି ଭାଗ କରିଦେବାକୁ ବସିଛନ୍ତି।
ହେଲେ ଏସବୁ ମୁଁ କେବେ କରେଇ ଦେବିନି। ମୁଁ ବାପାଙ୍କ ମୁଣ୍ଡ ଛୁଇଁ କଥା ଦେଇଥିଲି, ମୋ ଭାଇମାନଙ୍କୁ ମୁଁ କେବେ ଅଲଗା କରିବିନି। ଏମାନେ ମତେ ଯାହା କହିବା କଥା କୁହନ୍ତୁ, ମୁଁ ସବୁ ସହିଯିବି। ହେଲେ କାଗଜରେ ସାଇନ୍ କରି ମୋ ଭାଇମାନଙ୍କୁ ମୋ ପାଖରୁ କେବେ ଦୂରେଇ ଦେଇପାରିବିନି। ଏ ବୋଉ, ଏ ଅନୁ, ଆରେ ଯାହା କହିବା କଥା ମତେ କହୁନ, ମୁଁ ସବୁ ସହିଯିବି। ହେଲେ ମତେ ପର କରି ଚାଲିଯାଅ ନା। ଏ ଅନୁ, ଏ ଅନୁ, ମୋ ଭାଇଟା ପରା ମୋ କଥା।
ଏ ମୋ ଭାଇ ଦରକାର ନାହିଁ, ମୋର ସମ୍ପତ୍ତି ଦରକାର। ନିୟତରେ ସାଇନ୍ କର।
ଏ କଲମ ଧର, ସାଇନ କର, ଜଲଦି ଆମକୁ ବିଦା କର।
ଅପା, ତମେ ନ କହିବା ପର୍ଯ୍ୟନ୍ତ ଭାଇ ସେଥିରେ ସାଇନ୍ କରିବେନି।
ଶୀଘ୍ର
ଏମିତି ହାତ ଉପରେ ଛିଡ଼ା ହେଇ ଦେଖୁଛ କଣ ମ? ଯାଇନ ଭାଇ କହିବ। ଆରେ ଯା ମ, କହିବ ଯା।
ନା, ଶୀଘ୍ର ସାଇନ କର।
ମୁଁ ତାଙ୍କୁ ସାଇନ୍ କରିବାକୁ କହିବି, ତୁ କଥା ଭାବି ପାରୁଛୁ କେମିତି? ମୁଁ ଜାଣି ଶୁଣି ଏ ଘରଟାକୁ ଭାଗ ଭାଗ କରିଦେବି କେମିତି?
ଠିକ ଅଛି, ତାହେଲେ ତମେ ତମ ବାଟ ରୁହ, ଆମେ ଆମ ବାଟ ରହିବା।
ତମେ ରହିଯାଇପାରିବ, ହେଲେ ସିଏ ତାଙ୍କ ଭାଇମାନଙ୍କୁ ଛାଡ଼ି କେବେ ବି ରହିପାରିବେନି। କଥାଟା ତମେ ମାନେ ବୁଝିବାକୁ ସବୁ ଚେଷ୍ଟା କରୁନ କାହିଁକି?
କଣ ବୁଝେଇବ?
ଗୋଟାଏ ମୁହୂର୍ତ୍ତ ଅନୁପ ଅମ୍ଳାନକୁ ନ ଦେଖିଲେ ସିଏ ବଞ୍ଚି ପାରିବେନି, ବଞ୍ଚି ପାରିବେନି, ବଞ୍ଚି ପାରିବେ।
ବଞ୍ଚି ପାରିବେନି, ବଞ୍ଚି ପାରିବେନି, ବଞ୍ଚି ପାରିବେନି। ଆଉ କିଛି ବାହାନା ମିଳୁନି ତ?
ସେଇ ଗୋଟିଏ କଥାକୁ ତମେ ଗଣ୍ଠି ପକେଇ ଧରିଛ। ଏମିତି କଳିଆ କଥା କହି ସବୁ ଯାକ ସମ୍ପତ୍ତିକୁ ତମେ ମାରି ବସିଛ।
ମାରି ବଇଛ।
ବୋହୂ, କଣ ବୋମା, କଣ ବୋମା? ସିଏ ଯଦି ଭାଇକୁ ଛାଡ଼ି ରହିପାରୁନାହାନ୍ତି, ତାହେଲେ ଆମର କଣ ଯାଏ ଆସ? ଯଦି ଭାଇଙ୍କ ପାଇଁ ଏତେ ଜୀବନ ଛାଡ଼ି ଯାଉଛି, ତାହେଲେ ମରିଯାଆନ୍ତୁ ସିଏ।
ବୋହୂ ମାଇଲା। ହଁ,
କୋଉ ସାହସରେ ମୋ ଉପରେ ତମେ ହାତ ଉଠେଇଲ? କୋଉ ସାହସରେ?
ଏଇ, କଣ ଅପାକୁ ମାଇଲ?
ଏ ଅନୁପମା,
ମୋ ଜ୍ୱାଇଁକି କଣ ମାଇଲୁ?
ଚିହ୍ନିଛୁ ମତେ?
ଆରେ ତୁ ତ ମାମାକୁ ମାଇଲୁ।
ତୋ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲୁ, ମାମାଙ୍କ ଉପରେ କଣଟା ଭୁଲ କରିଦେଇଛି? ଏ ଶୁଣ, ଏଇଟା ହଉଛି ମୋ ଘର, ଏ ଘର ମୁରବୀ ହଉଛନ୍ତି ଭାଇ। ତୁ କିଏ ଘର କଥା କହିବାକୁ? କିଏ ତୁ?
ମୁଁ କିଏ?
କିଏ ତୁ?
ନାଇଁ ନାଇଁ, ମୁଁ କିଏ?
କିଏ ବା?
ଆରେ ମୁଁ ତ ମାମା।
କଣ?
ତତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି।
ସେଇଥିପାଇଁ ମୋ ଘର ଭାଙ୍ଗିବାକୁ ଆସିଛୁ?
ତୋ ଘର ଭାଙ୍ଗିବାକୁ ଆସିନି ଲୋ, ତୋ ଘର ଯୋଡ଼ିବାକୁ ଆଇଛି।
ବାହାର ଶୀଘ୍ର, ଶୀଘ୍ର ବାହାର ଯା ମୋ ଘରୁ।
ବଡ ଜ୍ୱାଇଁ ପୁଅ, ବଡ ଜ୍ୱାଇଁ ପୁଅ, କଥାଟା ଫାଇନାଲ କର।
କଣ? କଣ?
ମୁଁ ଯିବିନି, ଏଇଠି ବସିଲି, ଫାଇନାଲ ନ କରିବା ଯାଇ ମୁଁ ଯିବିନି।
ଶୀଘ୍ର ମାମା ବାହାର ଯା କହୁଛି, ଭଲରେ ବାହାର ଯା। ଏଇ, ବାହାର କହୁଛି, ଶୀଘ୍ର ବାହାର ମୋ ଘରୁ। ଏଇ ବାହାର, ବାହାର ମାମା, ମାମା ବାହାର, ମାମା, ମାମା।
ଏ ଅନୁପମା, ତୁ ମୋ ଉପରକୁ ହାତ ଉଠେଇ ମସ୍ତ ବଡ଼ ଭୁଲ କରିଦେଲୁ।
ଏ ଭୁଲ ମୁଁ କରିନି ମ, ଅପରାଧ କରିଛ ତମେ, ଅପାକୁ ଅସମ୍ମାନ କରିଛ, ତାଙ୍କ ଗୋଡ଼ ଧରି ଭୁଲ ମାଗ, ମାଗ କହୁଛି।
ଫୁଟବେ କହିଲା କଣ ଭୁଲ ମାଗ, ମୋ ମୁଣ୍ଡ କଟିଯିବ ପଛେ କାହା ଘରେ ମୋ ମୁଣ୍ଡ ନୁଆଇନି।
ଅନୁପମା, ତମେ ନ କହି ନ କହି ବହୁତ କଥା କହିଯାଉଛ। ତମେ ମୋଠୁ ଯଦି ଏମାନଙ୍କୁ ଗୁରୁତ୍ୱ ବୋଲି ଭାବୁଛ, ତାହେଲେ ଆଜି ଏବେ ଏଇଠି ମୁଁ ତମକୁ ଡିଭୋର୍ସ କରିବି।
ହଁ, ତମେ ସେଇଆ କର, ଯେତେ ଶୀଘ୍ର ପାରୁଛ ଏଇଟାକୁ ତମେ ଡିଭୋର୍ସ କର। ଆଉ ଇଏ ଘରେ ରହିଲେ ତମେ ସମ୍ପତ୍ତିରୁ କାଣିଟିଏ ବି ପାଇପାରିବନି। ଆଉ ଇଏ ଘରେ ରହିଲେ ଏ ଘରେ ମୁଁ ଜମାରୁ ବି ରହିବିନି।
ଏ ଯା ଯା,
ଡିଭୋର୍ସ ହବ ଇଏ, ଡିଭୋର୍ସ
ଯେତେ ଶୀଘ୍ର ପାରୁଛ ଏଇଟାକୁ ତମେ ଡିଭୋର୍ସ କର,
ଏ ଯା ବାହାର ଯା,
ହବ।
କର ଡିଭୋର୍ସ।
ଏ ବାହାର ଯା, ଯା ପଳା ଯା, ଏ ଯା ମ, ରହିବିନି ପଳା।
ଅନୁ, ଏଭଳି ସ୍ତ୍ରୀଟିଏ ପାଇବୁନି ରେ। କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲୁ, ଏ ଜନ୍ମରେ ତାକୁ ସ୍ତ୍ରୀ ରୂପରେ ପାଇଛୁ। ଡିଭୋର୍ସ କରିବା କଥା କହୁଛୁ? ପାପରେ ଘାଣ୍ଟି ହବୁ ରେ, ପାପରେ ଘାଣ୍ଟି ହବୁ।
ତମରି ପାଇଁ ଏତେ ସବୁ ଘଟଣା ଘଟିଗଲା। ତମେ ଯଦି ଏଥିରେ ସାଇନ୍ କରିଦେଇଥାନ୍ତ, ତାହେଲେ କଥାଟା ଏତେ ବାଟ ଯାଇନଥାନ୍ତା।
ହଉ ହେଲା, ଯଦି ସମ୍ପତ୍ତି ପାଇଁ ଏତେ କଥା, ତାହେଲେ ସେ କାଗଜରେ ସାଇନ୍ କରିଦଉଛି। ସମ୍ପତ୍ତି ନେଇ ସୁଖରେ ରହ, ଶାନ୍ତିରେ ରହ। ତୁ ଭଲ ରହିଲେ ମୁଁ ଖୁସି ହେବି। ଆରେ ସମ୍ପତ୍ତି ମୋର କଣ ହବ? ତମେ ଦି ଭାଇ ପରା ମୋର ସବୁଠୁ ବଡ ସମ୍ପତ୍ତି। କଣ ହବ ପରେ ସମ୍ପତ୍ତି?
ନାଇଁ ଭାଇ ନାଇଁ, ତମେ ଏମିତି କଣ କହୁଛ? ଇଏ ଯଦି ମୋ ଡିଭୋର୍ସ ଦେବାକୁ ଚାହୁଁଛନ୍ତି ତାହେଲେ ମୋର କିଛି କହିବାରେ ନାହିଁ। ଯୋଉ ସ୍ୱାମୀ ତା ସ୍ତ୍ରୀ କି ବୁଝିପାରୁନି, ସେମିତି ସ୍ୱାମୀ ପାଖରେ ରହି ଲାଭ କଣ?
ଅନୁପମା, ତମେ କଣ ଏକା ପତିବ୍ରତା ସ୍ତ୍ରୀ ହେଇଛ? ତମକୁ ଭଲ ପାଇ ବାହାବାଟା ମୋର ମସ୍ତ ବଡ଼ ଭୁଲ ଥିଲା। ତମେ କଣ ଜାଣିବ ସ୍ୱାମୀ ସ୍ତ୍ରୀ ସମ୍ପର୍କ କଣ? ତମେ କଣ ଜାଣିବ ମୁଁ ତମକୁ କେତେ ଭଲ ପାଏ?
ତମେ ସମ୍ପର୍କ ବିଷୟରେ କଣ ଜାଣିଛ? ଯୋଉ ଭାଇ 30 ବର୍ଷ ହେଲା ତମକୁ କୋଳେଇ କାଖେଇ ବଡ଼ କଲେ, ତାଙ୍କ ସ୍ନେହ ମମତା ଚାଦର ତମକୁ ଘୋଡ଼େଇ ରଖିଥିଲେ, ତମେ ତ ତାଙ୍କ ଭଲ ପାଇବାକୁ ବୁଝିପାରିଲନି। ତମେ ସ୍ତ୍ରୀ କି କଣ ଭଲ ପାଇବ? 30 ବର୍ଷ ସମ୍ପର୍କକୁ ଯେ ନିଜର କରିପାରିଲାନି, 30 ଦିନର ସ୍ତ୍ରୀଟାକୁ କଣ ନିଜର କରିବ? ତମ ଭଳିଆ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ରହିବା ଅପେକ୍ଷା
ଥାଉରେ ମା, କିଛି ବି କହନି। ତୁ ଅନୁକୁ କିଛି ବି କହନି, କିଛି କହନି।
ଅପା,
ତୁ ଅନୁକୁ କହିଲେ ୟାଙ୍କୁ ବହୁତ କଷ୍ଟ ହବ।
ଅପା,
ପିଲାବେଳେ ଅନୁ ବହୁତ ଭୁଲ କରନ୍ତି, ହେଲେ ଇଏ ତାଙ୍କର କିଛି ଭୁଲକୁ ବି ଧରନ୍ତିନି। ଆଉ କହନ୍ତି ଅନୁ ଭୁଲ କଲେ କାଳେ ୟାଙ୍କୁ ଭଲ ଲାଗେ। ଆଜି ବି ଠିକ ସେମିତି ଭଲ ଲାଗୁଥିବ ନୁହଁ?
ତମେ ହଉଛ ସବୁ ନାଟର ମୂଳ। ତମେ ଶିଖେଇ ସାଖେଇ ତାଙ୍କ ମୁଣ୍ଡଟାକୁ ଖରାପ କରିଦେଇଛ।
ଏ ଅନୁପ, ଆରେ ଯାହା କହିବା କଥା ମତେ କହୁନୁ, ମତେ କହ। ହେଲେ ଅନୁସୟାକୁ କିଛି କହନା ରେ।
ସେ ତୋତେ ବହୁତ ଭଲ ପାଏ।
ତମ ଆଗରେ ଆମକୁ ଭଲ ପାଇବା ନାଟକ କରି ସେ ତମକୁ ମେଣ୍ଢା ସଜ ରଖିଛନ୍ତି, ଆଉ ତମେ ବି ତାଙ୍କ କଥାରେ ଉଠି ବସଉଛ, ଯୋଉଥିପାଇଁ ସମ୍ପତ୍ତି ଆମ ନାଁ ଲେଖିଦେବାକୁ ଚାହୁଁନ।
ସେଇ କଥାଟାକୁ କହିଦେଇ ମୁଁ କଣ ଏତେ ବଡ ଭୁଲ କରିଦେଇଛି?
ଭୁଲ ନୁହଁ, ଭୁଲ ନୁହଁ, ପାପ କରିଛ ପାପ। ତମକୁ ଚିହ୍ନିବା ମହାକଷ୍ଟ। ତମେ ଏତେ ପାପ କରିଛ ତାର କିଛି ହିସାବ ନାହିଁ। ଆଉ ସେଇ ପାପ କରିଛ ବୋଲି ଭଗବାନ ତମକୁ ସହିଲେନି, ଯୋଉଥିପାଇଁ ତମ ପେଟରୁ ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ନେଇଛି। ଏଇ ଦେଖ।
ଏଇ ଏଇ, କଣ ହେଲା ତମର? କଣ ହେଲା ତମର?
ଭାଇ, ଭାଇ, ତମର କଣ ହେଲା? ଭାଇ, ଭାଇ, ତମର କଣ ହେଲା? ଭାଇ, ଦାଦା, ଭାଇ।
ଏଇ, କିଛି କୁହ ମତେ, କିଛି କହୁନ କାହିଁ? ଏଇ କୁହ, ଏଇ କଣ ହେଲା ତମର? ତମେ କିଛି କହୁନ କାହିଁକି? କୁହ ମତେ, କଥା କୁହ ମତେ। ଏଇ ଅନୁ, ଏ ଅନୁ,
ସାଇଲେଣ୍ଟ।
ତମ ଭାଇ ଅନୁପମା।
Tarang.